ସଚି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲୋଜିକ୍ର ଅନ୍ୟ ଏକ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ପଢ଼ିବା, ଯାହାକି ୟୁନିଟ୍ 5ର ଅଟେ। ୟୁନିଟ୍ 5ରେ ଗୋଟିଏ ଟପିକ୍ ଅଛି ନିଷ୍କାମ କର୍ମ ବୋଲି। ସେହି ନିଷ୍କାମ କର୍ମକୁ ନେଇ ଏହି ଲଙ୍ଗ କୋଶ୍ଚିନ୍ଟି ଅଛି, ଯାହାକି ଏହି ବର୍ଷ ଆସିବାର ବହୁତ ସମ୍ଭାବନା ଅଛି। କୋଶ୍ଚିନ୍ ଆସିବ, ଭାଗବତର ନିଷ୍କାମ କର୍ମ ବିଷୟରେ ଆଲୋଚନା କର। ତ ନିଷ୍କାମ କର୍ମ ବିଷୟରେ ଲଙ୍ଗ କୋଶ୍ଚିନ୍ ଅଛି। ଏହି ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ଆମେ କିପରି ଲେଖିବା? ଚାଲ, ଏହି ଲଙ୍ଗ କୋଶ୍ଚିନ୍କୁ ଆମେ ଭଲ ଭାବେ ବୁଝିବା। ଶ୍ରୀମଦ୍ ଭାଗବତ ଗୀତାର ରଚୟିତା ହେଉଛନ୍ତି ମହର୍ଷି ବ୍ୟାସଦେବ। ମାନେ ଶ୍ରୀମଦ୍ ଭାଗବତ ଗୀତା, ଯାହା ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଅଟେ, ଏହି ଶ୍ରୀମଦ୍ ଭାଗବତ ଗୀତାର ରଚୟିତା ହେଉଛନ୍ତି ମହର୍ଷି ବ୍ୟାସଦେବ। ବ୍ୟାସଦେବ ଏହାକୁ ରଚନା କରିଛନ୍ତି। ଏହି ଗୀତା ମହାଭାରତର ଏକ ଅଂଶ ଅଟେ। ମାନେ ଶ୍ରୀମଦ୍ ଭାଗବତ ଗୀତା ମହାଭାରତର ଏକ ଅଂଶ ଅଟେ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ ଉପଦେଶ ଦେଇଛନ୍ତି। ଏଥିରେ 18ଟି ଅଧ୍ୟାୟ ଅଛି। ଏଥିରେ ଥିବା ଦ୍ୱିତୀୟ ଅଧ୍ୟାୟକୁ ସାଂଖ୍ୟଯୋଗ କୁହାଯାଏ। ଏହି ସାଂଖ୍ୟଯୋଗରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଷ୍କାମ କର୍ମ ବିଷୟରେ ଉପଦେଶ ଦେଇଛନ୍ତି। ଉପକ୍ରମରେ ଏତେ ଲେଖିବ, ଶ୍ରୀମଦ୍ ଭାଗବତ ଗୀତାର ରଚୟିତା ହେଉଛନ୍ତି ମହର୍ଷି ବ୍ୟାସଦେବ। ଏହି ଗୀତା ମହାଭାରତର ଏକ ଅଂଶ ଅଟେ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନେକ ଉପଦେଶ ଦେଇଛନ୍ତି। ଏହି ଉପଦେଶ ମଧ୍ୟରୁ ଏଥିରେ 18ଟି ଅଧ୍ୟାୟ ଅଛି। ଏଥିରେ ଥିବା ଦ୍ୱିତୀୟ ଅଧ୍ୟାୟକୁ ସାଂଖ୍ୟଯୋଗ କୁହାଯାଏ। ଏହି ସାଂଖ୍ୟଯୋଗରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଷ୍କାମ କର୍ମ ବିଷୟରେ ଉପଦେଶ ଦେଇଛନ୍ତି। କର୍ମ ଦୁଇ ପ୍ରକାରର ଅଟେ, ସକାମ କର୍ମ ଓ ନିଷ୍କାମ କର୍ମ। ପ୍ରଥମେ ଆମେ ସକାମ କର୍ମ ଦେଖିବା। ଯେଉଁ କର୍ମ କେବଳ ଫଳପ୍ରାପ୍ତିର ଆଶା ରଖି କରାଯାଇଥାଏ, ତାହାକୁ ସକାମ କର୍ମ କୁହାଯାଏ। ସକାମ କର୍ମରେ କର୍ମଫଳକୁ ଆଶା ରଖି କାର୍ଯ୍ୟ କରାଯାଇଥାଏ। ଏହି କର୍ମରେ କର୍ତ୍ତା କର୍ମର ଫଳ ନ ପାଇଲେ ଦୁଃଖ ପାଇଥାଏ ବା ଦୁଃଖିତ ହୋଇଥାଏ। ଏହି ପ୍ରକାର କର୍ମ ବ୍ୟକ୍ତିକୁ ବନ୍ଧନ ଯୁକ୍ତ କରିଥାଏ ଓ ବ୍ୟକ୍ତିକୁ ଦୁର୍ବଳ ମଧ୍ୟ କରିଥାଏ। ନିଷ୍କାମ କର୍ମ, କର୍ମଫଳ ପ୍ରତି ଉଦାସୀନ ରହି କର୍ମ କରିବାକୁ ନିଷ୍କାମ କର୍ମ କୁହାଯାଏ। ମାନେ କର୍ମର ଫଳ ପ୍ରତି ଇଚ୍ଛା ନ ରଖି କରିବାର କର୍ମକୁ ନିଷ୍କାମ କର୍ମ କୁହାଯାଏ। ନିଷ୍କାମ କର୍ମ ହେଉଛି କାମନା ରହିତ କର୍ମ। ଯେଉଁଠାରେ ବ୍ୟକ୍ତି ମନରେ କିଛି କାମନା ନଥିବ, ସେହି ପ୍ରକାର କାର୍ଯ୍ୟକୁ ନିଷ୍କାମ କର୍ମ କୁହାଯାଏ। ଏଠାରେ ବ୍ୟକ୍ତି କର୍ମଫଳକୁ ଲକ୍ଷ୍ୟ ନ ରଖି କର୍ମ କରିଥାଏ। ଏଠାରେ ବ୍ୟକ୍ତି କର୍ମର ଫଳ ପ୍ରତି ଉଦାସୀନ ରହିଥାଏ ଏବଂ କର୍ମ କରି ଚାଲିଥାଏ। ନିଷ୍ଠା ସହିତ ଫଳକୁ ଆଶା ନ ରଖି ଆସକ୍ତି ବିନା ସାମାଜିକ ଦାୟିତ୍ୱକୁ ପାଳନ କରିବାକୁ ନିଷ୍କାମ କର୍ମ କୁହାଯାଏ। ଏହି ବ୍ୟକ୍ତିକୁ କର୍ମଯୋଗୀ କୁହାଯାଏ। ନିଷ୍କାମ କର୍ମ ପାଳନ କରୁଥିବା ବ୍ୟକ୍ତିକୁ କର୍ମଯୋଗୀ କୁହାଯାଏ। ନିଷ୍କାମ କର୍ମ ମଣିଷକୁ ସବଳ କରିଥାଏ ଏବଂ ବନ୍ଧନମୁକ୍ତ କରିଥାଏ। ଯିଏ ସୁଖ ଦୁଃଖ, ଜୟ ପରାଜୟ, ଲାଭ କ୍ଷତି ଇତ୍ୟାଦିକୁ ଚିନ୍ତା ନ କରି କାମ କରିଥାଏ, ତାକୁ ପ୍ରକୃତ ନିଷ୍କାମ କର୍ମଯୋଗୀ ବୋଲି କୁହାଯାଇଥାଏ। ନିଷ୍କାମ କର୍ମର ଲକ୍ଷଣ: କର୍ମଫଳକୁ ତ୍ୟାଗ କରିବା, କର୍ତ୍ତାର କର୍ମର କର୍ତ୍ତା ବ୍ୟକ୍ତି ମନେ କରିବା ଉଚିତ ନୁହେଁ, କର୍ମଫଳକୁ ବ୍ୟକ୍ତି ଈଶ୍ୱରଙ୍କଠାରେ ସମର୍ପଣ କରିଦେବା ଉଚିତ। ମାନେ କର୍ମର ଫଳକୁ ସବୁବେଳେ ତ୍ୟାଗ କରିବ, ସେ ନିଜକୁ କର୍ମର କର୍ତ୍ତା ବୋଲି ମନେ କରିବ ନାହିଁ ଏବଂ କର୍ମର ଫଳକୁ ଯାହା ପାଇବ ତାହା ଈଶ୍ୱରଙ୍କଠାରେ ସମର୍ପଣ କରିଦେବ। ଏଇଟା ହେଉଛି ନିଷ୍କାମ କର୍ମର ଲକ୍ଷଣ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମରେ ତୁମର ଅଧିକାର ଅଛି, କର୍ମ ଫଳରେ ନୁହେଁ। କୌଣସି କର୍ମକୁ କୁଶଳତା ସହିତ କରି ଓ ତାହାର ଫଳ ପ୍ରତି ଆଶା ନ ରଖି କର୍ମ କରିବା ଗୀତାରେ ନିଷ୍କାମ କର୍ମର ସିଦ୍ଧାନ୍ତ ଅଟେ।